ହକି ତାରକା ସ୍ୱର୍ଗତ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଶତବାର୍ଷିକୀ ତଥା ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆଜି ସକାଳ 7ଟା ସମୟରେ ବଲାଙ୍ଗୀର ସହରର ଜୋଗର୍ସ ପାର୍କରୁ ଏକ ରାଲି ବାହାରିଥିବା ବେଳେ ଏହାକୁ ଉଦ୍‌ଘାଟନ କରିଛନ୍ତି ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ଏହି ରାଲିରେ ଜିଲ୍ଲା କ୍ରୀଡ଼ା ବିଭାଗର ଅଧିକାରୀ ଓ କର୍ମକର୍ତ୍ତାମାନଙ୍କ ସହ ବହୁ ସଂଖ୍ୟକ କ୍ରୀଡ଼ାପ୍ରେମୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ସାମିଲ ଥିଲେ। ଏହି ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ଅବସରରେ ବରିଷ୍ଠ ଫେନ୍ସିଂ ଖେଳାଳି ତଥା ପ୍ରଶିକ୍ଷକ ସୁକାନ୍ତ ସେଠ, ନୀତିନ କୁମାର ସ୍ୱାଇଁ, ସନ୍ତରଣ ପ୍ରଶିକ୍ଷକ ନରେଶ ଚନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ଲନବଲ୍ ଖେଳାଳି କୈଳାସ ଚନ୍ଦ୍ର ମାଝୀଙ୍କୁ ସମ୍ମାନିତ କରାଯାଇଛି।